କୋଭିଡ ମହାମାରୀ ବେଳେ ନିରୀହ ପଶୁଙ୍କୁ ଖାଦ୍ୟ ଯୋଗାଉଛି ପଞ୍ଚମୁଖୀ ଗୋ ସେବା ସଂଘ। କଟକ ସହରର ବିଭିନ୍ନ ସ୍ଥାନରେ ଏ ସଂଗଠନର କର୍ମକର୍ତ୍ତା ବୁଲି ବୁଲି ଗାଈ, କୁକୁର, ଷଣ୍ଢଙ୍କୁ ଖାଦ୍ୟ ଦେଉଛନ୍ତି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ବ୍ୟାପକ କରାଯିବା ସହିତ ଆହତ ଗାଈ ଗୋରୁଙ୍କର ଚିକିତ୍ସା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। କୋଭିଡ ମହାମାରୀ ବେଳେ ନିରୀହ ପଶୁଙ୍କୁ ଖାଦ୍ୟ ଯୋଗାଉଛି ପଞ୍ଚମୁଖୀ ଗୋ ସେବା ସଂଘ। କଟକ ସହରର ବିଭିନ୍ନ ସ୍ଥାନରେ ଏ ସଂଗଠନର କର୍ମକର୍ତ୍ତା ବୁଲି ବୁଲି ଗାଈ, କୁକୁର, ଷଣ୍ଢଙ୍କୁ ଖାଦ୍ୟ ଦେଉଛନ୍ତି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ବ୍ୟାପକ କରାଯିବା ସହିତ ଆହତ ଗାଈ ଗୋରୁଙ୍କର ଚିକିତ୍ସା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। କୋଭିଡ ମହାମାରୀ ବେଳେ ନିରୀହ ପଶୁଙ୍କୁ ଖାଦ୍ୟ ଯୋଗାଉଛି ପଞ୍ଚମୁଖୀ ଗୋ ସେବା ସଂଘ। କଟକ ସହରର ବିଭିନ୍ନ ସ୍ଥାନରେ ଏ ସଂଗଠନର କର୍ମକର୍ତ୍ତା ବୁଲି ବୁଲି ଗାଈ, କୁକୁର, ଷଣ୍ଢଙ୍କୁ ଖାଦ୍ୟ ଦେଉଛନ୍ତି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ବ୍ୟାପକ କରାଯିବା ସହିତ ଆହତ ଗାଈ ଗୋରୁଙ୍କର ଚିକିତ୍ସା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି।